ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କର ଆଖିରେ ଲୁହ। ଯିଏ ପରମାଣୁ ଆକ୍ରମଣ ଧମକ ଦେଇ ବିଶ୍ୱକୁ ଥରହର କରେ, ତାଙ୍କ ଆଖିରେ ଲୁହ ଦେଖି ଯେ କେହି ବି ଆଶ୍ଚର୍ଯ୍ୟଚକିତ ହେବେ। ଉତ୍ତର କୋରିଆର ସରକାରୀ ଗଣମାଧ୍ୟମ ଶୁକ୍ରବାର ନୂଆ ଫଟୋ ପ୍ରକାଶ କରିଛି, ଯେଉଁଥିରେ କିମ୍ ଜଙ୍ଗ ୟୁକ୍ରେନ୍ ବିରୋଧରେ ରୁଷ ପାଇଁ ଲଢ଼ି ପ୍ରାଣ ହରାଇଥିବା ତାଙ୍କ ସୈନିକଙ୍କର ଫଟୋ ଆଗରେ ଆଣ୍ଠୁରେ ବସିଥିବା ଦେଖିବାକୁ ମିଳିଛି। ସେ ଶହୀଦ ସୈନିକଙ୍କର ପରିବାରକୁ ଆଲିଙ୍ଗନ କରୁଥିବା ମଧ୍ୟ ଦେଖାଦେଇଛି। ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ ବିଷୟରେ ସାରା ବିଶ୍ୱ ଜାଣେ ଯେ ସେ ଜଣେ ନିଷ୍ଠୁର ଏକଛତ୍ରବାଦୀ, ଯିଏ ତାଙ୍କ ବିରୋଧୀଙ୍କ ପ୍ରତି କୌଣସି ଦୟାମାୟା ରଖନ୍ତି ନାହିଁ। ଯଦି ଜୀବନ ନେବା କଥା ଆସେ, ତେବେ ସେ ସେମାନଙ୍କୁ ବିନା ଦ୍ୱିଧାରେ ହତ୍ୟା କରିବାକୁ ନିର୍ଦ୍ଦେଶ ଦେବେ। କିନ୍ତୁ ଏବେ ଉତ୍ତର କୋରିଆରୁ ଏଭଳି କିଛି ଫଟୋ ଆସୁଛି, ଯେଉଁଥିରେ କିମ୍ ଜଙ୍ଗ ଉନ୍ ନିର୍ଦ୍ଦିଷ୍ଟ ଭାବରେ ଆଖିରେ ଲୁହ ଦେଖିବାକୁ ମିଳିଛି ଆଉ ଆଣ୍ଠୁ ମାଡ଼ି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, କିଛି ପରିବାରକୁ ମଧ୍ୟ ସାନ୍ତ୍ୱନା ଦେଉଛନ୍ତି। ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କର ଆଖିରେ ଲୁହ। ଯିଏ ପରମାଣୁ ଆକ୍ରମଣ ଧମକ ଦେଇ ବିଶ୍ୱକୁ ଥରହର କରେ, ତାଙ୍କ ଆଖିରେ ଲୁହ ଦେଖି ଯେ କେହି ବି ଆଶ୍ଚର୍ଯ୍ୟଚକିତ ହେବେ। ଉତ୍ତର କୋରିଆର ସରକାରୀ ଗଣମାଧ୍ୟମ ଶୁକ୍ରବାର ନୂଆ ଫଟୋ ପ୍ରକାଶ କରିଛି, ଯେଉଁଥିରେ କିମ୍ ଜଙ୍ଗ ୟୁକ୍ରେନ୍ ବିରୋଧରେ ରୁଷ ପାଇଁ ଲଢ଼ି ପ୍ରାଣ ହରାଇଥିବା ତାଙ୍କ ସୈନିକଙ୍କର ଫଟୋ ଆଗରେ ଆଣ୍ଠୁରେ ବସିଥିବା ଦେଖିବାକୁ ମିଳିଛି। ସେ ଶହୀଦ ସୈନିକଙ୍କର ପରିବାରକୁ ଆଲିଙ୍ଗନ କରୁଥିବା ମଧ୍ୟ ଦେଖାଦେଇଛି। ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ ବିଷୟରେ ସାରା ବିଶ୍ୱ ଜାଣେ ଯେ ସେ ଜଣେ ନିଷ୍ଠୁର ଏକଛତ୍ରବାଦୀ, ଯିଏ ତାଙ୍କ ବିରୋଧୀଙ୍କ ପ୍ରତି କୌଣସି ଦୟାମାୟା ରଖନ୍ତି ନାହିଁ। ଯଦି ଜୀବନ ନେବା କଥା ଆସେ, ତେବେ ସେ ସେମାନଙ୍କୁ ବିନା ଦ୍ୱିଧାରେ ହତ୍ୟା କରିବାକୁ ନିର୍ଦ୍ଦେଶ ଦେବେ। କିନ୍ତୁ ଏବେ ଉତ୍ତର କୋରିଆରୁ ଏଭଳି କିଛି ଫଟୋ ଆସୁଛି, ଯେଉଁଥିରେ କିମ୍ ଜଙ୍ଗ ଉନ୍ ନିର୍ଦ୍ଦିଷ୍ଟ ଭାବରେ ଆଖିରେ ଲୁହ ଦେଖିବାକୁ ମିଳିଛି ଆଉ ଆଣ୍ଠୁ ମାଡ଼ି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, କିଛି ପରିବାରକୁ ମଧ୍ୟ ସାନ୍ତ୍ୱନା ଦେଉଛନ୍ତି।